ମଦ କ'ଣ? ମୁଁ ମଦ ତ ମୁଁ ଖାଇନି। ମିଛ ଯଦି ଜଣେ କହିବ, କ'ଣ କରିବା? ଆରେ ବାୟା ହେଇଥାନ୍ତା ମୁଁ ତ ସେଇଟା ଜଣେ ପାଗଳା ହେଇଥାନ୍ତା, ମୁଁ କାହିଁକି ଯେଉଁ ଟାଇମ୍ରେ କାହିଁକି ଆସନ୍ତି?
ଶୁଣିଲେ ତ ସାର୍ଙ୍କ କଥା? ସାର୍ କେବେ ମଦ ପିଅନ୍ତିନି। ତାଙ୍କ ନାଁରେ ଲୋକ କୁଆଡ଼େ ମିଛ କହୁଛନ୍ତି। ଏବେ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ସାର୍ଙ୍କ ହାବଭାବକୁ ଟିକେ ଭଲ କି ଦେଖନ୍ତୁ।
ସ୍କୁଲ ମୋର, ମାନେ ଛୁଆଙ୍କ ମୋର ଶହ ଶହ ପିଲା ବା।
ଆଜି ସ୍କୁଲ MDM ହେଇଛି? କିଏ ତମ ପାଖ ସଉଦା ନେଇନ?
ଅଛି, ମୋର ଅଛି।
କ'ଣ ଅଛି?
I have something, I have something.
I have something.
ଆଉ ମୁଁ କ'ଣ ମିଛ କହୁଛି? ଆଜି ମଙ୍ଗଳ।
ସ୍କୁଲ କି କି ପାଠ ପଢ଼ାଅ?
ମ୍ୟାଥ, ଇଂଲିଶ, ଓଡ଼ିଆ।
ତିନିଟା। ଆଜି ପଢ଼ା ହଉଥିବ ନା?
ଆମ ସାର୍ ଅଛି।
ଏ ଭିଡିଓ ଦେଖି ଆପଣଙ୍କୁ କ'ଣ ଲାଗୁଛି? ସାର୍ ମଦ ପିଇଛନ୍ତି ନା ନାହିଁ? ସାର୍ କୁଆଡ଼େ ମଦ ପିଇ ରାସ୍ତାଘାଟରେ ମାତାଲ ହୋଇ ବୁଲୁଛନ୍ତି। ଏକଥା ଆମେ କହୁନୁ, ସ୍ଥାନୀୟ ଲୋକେ ଏନେଇ ଅଭିଯୋଗ କରିଛନ୍ତି। କ୍ଲାସକୁ ଆସୁନାହାନ୍ତି, ପାଠ ପଢ଼ାଉନାହାନ୍ତି। ଟିକେ ସାର୍ଙ୍କ ଆବଭାବକୁ ଦେଖିଲେ, କାହାକୁ ଧକ୍କା ମାରୁଛନ୍ତି ତ କାହା ଉପରେ ଚଢ଼ିକି କଥାବାର୍ତ୍ତା କରୁଛନ୍ତି। କାହାକୁ କ'ଣ କହୁଛନ୍ତି ନିଜେ ବି ବୁଝିପାରୁନାହାନ୍ତି। ମଦ ନିଶାରେ ଚୁର୍ ହୋଇ ମଦୁଆର ପରିଚୟ ବି ଦେଉଛନ୍ତି। ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ରାମପୁର ବୀଣାପାଣି ସରକାରୀ ନୋଡାଲ ୟୁପିଏମ୍ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀନାଥ ଦାସ। ଆଉ ସାର୍ଙ୍କ ବିରୋଧରେ ଆସିଛି ଏଭଳି କିଛି ସଙ୍ଗୀନ ଅଭିଯୋଗ। ଖାଲି ଅଭିଯୋଗ ନୁହେଁ, ପ୍ରଧାନ ଶିକ୍ଷକ ଶ୍ରୀନାଥ ଦାସଙ୍କ ଏଭଳି ଆଚରଣର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶୁଣନ୍ତୁ, ସାର୍ଙ୍କ ଭିଡିଓ ଭାଇରାଲ ହେବା ପରେ କ'ଣ କହୁଛନ୍ତି ସାର୍।
ଏଟା ସମ୍ପୂର୍ଣ୍ଣ ମିଛ। ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ। ମୁଁ କାଲି ସଉଦା ସ୍କୁଲ କିଣୁଛନ୍ତି ଜିନିଷ, ଏଠିକାର କମ୍ୟୁନିକେସନ୍ ସୁବିଧା ନେଇ ଆମେ ଅପେକ୍ଷା କରୁ ଗାଡ଼ି। ମଦ କ'ଣ? ମୁଁ ମଦ ତ ମୁଁ ଖାଇନି। ମିଛ ଯଦି ଜଣେ କହିବ, କ'ଣ କରିବା? ଆରେ ବାୟା ହେଇଥାନ୍ତା ମୁଁ ତ ସେଇଟା ଜଣେ ପାଗଳା ହେଇଥାନ୍ତା, ମୁଁ କାହିଁକି ଯେଉଁ ଟାଇମ୍ରେ କାହିଁକି ଆସନ୍ତି ସ୍କୁଲ? କହିଲେ ପଇସା ନଦେଲେ ଆମେ ଭିଡ଼ିଓ ଭାଇରାଲ କରିଦେବୁ। ମୁଁ କରିଦିଅ, କିଛି ଅସୁବିଧା ନାହିଁ। ରାସ୍ତାଘାଟରେ କେଉଁଠି ଗପିବି? ମୁଁ ହାଇକୋର୍ଟ କରିଦେବି। ଯେଉଁମାନେ ଭାଇରାଲ କରିଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ ହାଇକୋର୍ଟ କରିବି। Not never. ମୋର ତ ମୋତେ ପଚାରିଲେ, କହିଲେ ସାର୍ ଖାଇଛନ୍ତି? ମୁଁ ପଇସା ନେଇ ଖାଇମି କ'ଣ? ମୋ ମତୁ ବଜାର ଯେଉଁଟା ସଉଦା କିଣେ, ମା ଏଇ ସେଣ୍ଟରରେ ମୁଁ କିଣେ ସବୁବେଳେ। ମୋର ସବୁବେଳେ ମାସିକିଆ, ବେଳେବେଳେ ସର୍ଟ ଆଣେ କିଛି ଜିନିଷ ମୁଁ ଆଣେ। ମୁଁ କାଲି ସେଇ ଜିନିଷ କିଣୁଥିଲି ନା, ନିଶାସକ୍ତ ଅବସ୍ଥାରେ ଥିଲି ମୁଁ। ତାଙ୍କ ମିଛ, ସବୁ ମିଛ।
ଶୁଣିଲେ ତ, ସାର୍ କହୁଛନ୍ତି ସେ ପିଇ ନାହାନ୍ତି, କିନ୍ତୁ ଭିଡିଓ ଦେଖିଲେ ଯେ କେହି ବି କହିବେ ସାର୍ ପୁରା ନିଶାରେ ଚୁର୍। ଭାଷା ଅଭାଷା ଯାହା ପାରେ କହୁଛନ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଏବେ ଆକ୍ସନ ମୋଡକୁ ଆସିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ତାଙ୍କ ବିରୋଧରେ ଏକ ତଦନ୍ତ କମିଟି ଗଠନ କରାଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଚାନ୍ଦବାଲି ବିଇଓ।
ଆପଣଙ୍କର ସେ ଯୋଉ ରାମପୁର ସ୍କୁଲର ମାଷ୍ଟର ଯେ ନିଶାସକ୍ତ ଅବସ୍ଥାରେ ତ ଲୋକମାନଙ୍କୁ ଗାଳି ଗୁଲଜ କରୁଛି, କଣ କହୁଛି, ତା ଭିଡିଓ ଗୁଡା ସବୁ ଭାଇରାଲ ହଉଛି। ଆକ୍ଚୁଆଲି ସେ ସ୍କୁଲରେ କେମିତି ପଢଉଛନ୍ତି ସେ ଟିଚର?
ଟିଚର ପାଠ ଭଲ ଅଛି, ଆକାଡେମିକ୍ସ ଫିଲ୍ଡ ଟା ଷ୍ଟ୍ରଙ୍ଗ, ପାଠ ସବୁ ଭଲ, କିନ୍ତୁ ମଣିଷର ଯଦି ଏଇ ଗୁଣଟା ରହିଲା ତାହେଲେ ସେ ସବୁ ଖରାପ କରିଦବ। ଆଉ କଣ, ସେ ଟିଚର ମୋ ପୂର୍ବରୁ ଦୁଇଥର ସସ୍ପେଣ୍ଡ ହେଇସାରିଛି।
କୋଉଠି ଥିଲେ ସେ ଟିଚର?
ସେ ମୁଁ ଟିକେ ଡାଟା ନେବି ଖାଲି କୋଉଠି ଥିବେ, କାରଣ ମୋ ପିରିୟଡରେ ନୁହେଁ, ମୋ ପୂର୍ବ ପିରିୟଡରୁ। ଆଉ ସେ ମୋ ପିରିୟଡରେ ଟିକେ ଠିକ ଠାକ ଥିଲା, କିନ୍ତୁ ପୂର୍ବ ପ୍ରକୃତି ଅଛି, ପୁଣି ସେଇଟା ଯୋଉଟା ଥିଲା ତାକୁ ଏତେ ଶୀଘ୍ର ଆଉ ଛାଡି ହବ? ପୁଣି ବାହାରିଛି। ତେଣୁ ଆମେ କାଲି ତାର ଗୋଟେ ଦିନର ଦରମା ବନ୍ଦ କରିକି ଗୋଟେ ଇନକ୍ୱାରି କମିଟି ଫିକ୍ସ କରିଛୁ, ତାକୁ ପଠେଇଛୁ।
ଦରମା ତାର ଆଗରୁ ବନ୍ଦ ହେଇଥିଲା ସାର୍?
ବନ୍ଦ ହେଇଛି ଆଗରୁ।
ଆଚ୍ଛା, ସେମିତି ନିଶାସକ୍ତ ଅବସ୍ଥାରେ ପଢଉଛି କେମିତି ସାର୍ ପିଲାଙ୍କୁ?
ହଁ, ନାଇଁ, ସେଇଟା ଦେଖନ୍ତୁ, କାଲି ସେ ସ୍କୁଲରେ ପ୍ରେଜେଣ୍ଟ ନଥିଲା।
ନଥିଲା?
ନା, ସେ ମତ ଏଇ ଯୋଉ ଇସ୍ୟୁଟା, ଏଇଟା ହଉଛି ମତ ବଜାର ଉପର ଇସ୍ୟୁ।
ଆଚ୍ଛା ଆଚ୍ଛା
ତେଣୁ ଯେହେତୁ ଆମର ସେ ପବ୍ଲିକ ଥିଲେ, ସେ ସାଙ୍ଗେ ସାଙ୍ଗେ ଫୋନ କରିକି ରିପୋର୍ଟ କଲେ। ରିପୋର୍ଟ କରିବା ପରେ ତାପରେ ଯାହା ପ୍ରୋସେସ କରିବା କଥା କରାହେଇଛି। ଆଉ କାଲି ଗୋଟେ ଦିନର ଦରମା ତାଙ୍କର ବନ୍ଦ ଅଛି, ଆଉ ଗୋଟେ କମିଟି ଫର୍ମେସନ କରାହେଇଛି, ଇନକ୍ୱାରି କରିବେ।
ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିଶାସକ୍ତ ଅବସ୍ଥାରେ ଏମିତି ବଜାରରେ ବାଚଳାମି କରୁଥିବା ଭିଡିଓ ପରେ ସରକାରୀ ସ୍କୁଲ ଶିକ୍ଷା ବ୍ୟବସ୍ଥାର ମାନ ଓ ଦାୟିତ୍ୱରେ ଥିବା ଶିକ୍ଷକଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଶହ ଶହ ପିଲାଙ୍କ ଭବିଷ୍ୟତ ତିଆରି କରୁଥିବା ଜଣେ ପ୍ରଧାନ ଶିକ୍ଷକଙ୍କର ସର୍ବସମ୍ମୁଖରେ ଏଭଳି ଆଚରଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।